ଫ୍ରେଶ୍ ଅଁଳା 1 କିଲୋ। ମୁଁ ଏମିତି ଖାଲି ଟିକେ ଦେଖେଇଛି, କିନ୍ତୁ 1 କିଲୋ ହିଁ କରିଛି। ଫ୍ରେଶ୍ ଅଁଳା ନେଇକି ଆସିକି ତାକୁ ଧୋଇକି ଶୁଖେଇକି ଏମିତି ଗୋଟେ କଟରରେ ତାକୁ କରିଦେବେ। ଏମିତି ସବୁତକ ଅଁଳା ମୁଁ କରିଦେଲି। 1 କିଲୋ ଅଁଳାରୁ ଏତିକି କୋର ବାହାରିଲା। ଗୋଟେ ବଡ଼ ଜାଗାକୁ ନେଇଯିବା ସବୁତକ ଅଁଳା। ଆପଣ ଗୋଟେ ଥର କରିବେ, କିନ୍ତୁ ବର୍ଷ ସାରା ଆକୁ ଖାଇପାରିବେ। ପିଙ୍କ ସଲ୍ଟ ବା ଧଳା ଲୁଣ, ଆପଣ ଯେକୌଣସି ଲୁଣ ଦେଇପାରିବେ। ମୁଁ ତାକୁ ପିଙ୍କ ସଲ୍ଟ ଦେଇଛି 2 ଚାମଚ। କାଲି ମିର୍ଚ ପାଉଡ଼ର 2 ଚାମଚ। ଅଦା ବା ଶୁଣ୍ଠି ପାଉଡ଼ର 2 ଚାମଚ। ସବୁତକ ଭଲସେ ଗୋଳେଇ ଦେବା। ମୁଁ ଲେମ୍ବୁଟା ଚିପୁଡ଼ିବାକୁ ଭୁଲି ଯାଇଥିଲି, ପରେ ଲେମ୍ବୁ ଚିପୁଡ଼ୁଛି, କିନ୍ତୁ ତାକୁ ଆପଣ ପ୍ରଥମରୁ ଲେମ୍ବୁ ଚିପୁଡ଼ି ଦେବେ। ଲେମ୍ବୁଟା ଭୁଲି ଯାଇଥିଲି, ଫାଳେ ଲେମ୍ବୁ ଦେଲେ ହେଇଯିବ। ଲେମ୍ବୁ ଟିକେ ଚିପୁଡ଼ିଲେ ତା ଟେଷ୍ଟଟା ବହୁତ ଭଲ ଆସେ। ପୁଣି ଭୁଲିଗଲି, କଳା ଲୁଣ 1 ଚାମଚ। ସବୁତକ ଗୋଳେଇ ଦେବେ ଭଲସେ। ତାକୁ ଟାଣ ଖରାରେ 2 ଦିନ ଶୁଖେଇଦେବେ। ଟାଣ ଖରାରେ 2 ଦିନ ଶୁଖିଲା ପରେ ତା ଅବସ୍ଥା ଏମିତି ଦେଖନ୍ତୁ। ଠିକ୍ 2 ଦିନ ପରେ ପୁରା କୁରକୁରା ଶୁଖିଯାଇଛି। ଏହାକୁ ବର୍ଷ ସାରା ସାଇତି ପାରିବେ। ଗୋଟେ ଏୟାର ଟାଇଟ୍ ଡବାରେ ମୁଁ ତାକୁ ରଖିଦେଲି। ବର୍ଷ ସାରା ରଖନ୍ତୁ, ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଘରେ ନିଶ୍ଚୟ କରନ୍ତୁ।